କି ଧନତେରସକୁ ନେଇ ମନରେ ଅନେକ ପ୍ରଶ୍ନ।
ଓଡ଼ିଆରେ ହେଉଛି ଧନ ତ୍ରୟୋଦଶୀ। ଏଇ ଦିନ ଯେ କି 23 ତାରିଖ ରବିବାରେ ଆମେ ଏଇ ଦିନ ଧନ କିଣିବା ବା ଧନ ତ୍ରୟୋଦଶୀକି ସମ୍ପୂର୍ଣ୍ଣ ଭାବରେ ପାଳନ କରିବା। ଧନ ତ୍ରୟୋଦଶୀ ବା ଧନତେରସ ଦେବବୈଦ୍ୟ ଧନନ୍ତରୀଙ୍କର ଜନ୍ମଦିନ। ସମୁଦ୍ର ମନ୍ଥନ ସମୟରେ, ସତ୍ୟଯୁଗର କଥା, ସମୁଦ୍ର ମନ୍ଥନ ସମୟରେ ସମୁଦ୍ରରୁ ଯେଉଁ 14ଟି ଅମୂଲ୍ୟ ରତ୍ନ ମିଳିଥିଲା, ତା ମଧ୍ୟରେ ଧନନ୍ତରୀ ଏବଂ ମା ଲକ୍ଷ୍ମୀ ଏ ଦୁଇ ଜଣ ମଧ୍ୟ ଉତ୍ପନ୍ନ ହୋଇଥିଲେ। ତେଣୁକରି ଧନତେରସ ମା ଲକ୍ଷ୍ମୀଙ୍କର ପୂଜା ପାଖାପାଖି ଲାଗିକିରି ରହିଛି। ଆର ପର୍ବରେ ଆମେ ମଧ୍ୟ ମା ଲକ୍ଷ୍ମୀଙ୍କର ପୂଜା କଥା କହିବୁ, କିନ୍ତୁ ଆଜି ଧନତେରସର କଥା କହୁଛୁ ଯେ କି ଦେବବୈଦ୍ୟ ଧନନ୍ତରୀଙ୍କର ଆଗମନ, ଚିକିତ୍ସା ଶାସ୍ତ୍ର, ବୈଦ୍ୟଶାସ୍ତ୍ର ଯେଉଁଟା ଆମର ଦେବବୈଦ୍ୟ। ପ୍ରଥମରେ ଆମର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଶରୀର ସୁସ୍ଥ ରହିବା ଦରକାର। ସୁସ୍ଥ ଶରୀରର ହିଁ ଜୀବନଯାପନ କରିବା ନିତ୍ୟାନ୍ତ ଆବଶ୍ୟକ। ଶରୀରର କୌଣସି ଅସୁବିଧା ହେଲେ ଆମେ ବୈଦ୍ୟ ପାଖକୁ ଯାଉଛେ ବା ଡାକ୍ତରଙ୍କ ପାଖକୁ ଯାଉଛେ। ତେଣୁକରି ସେ ସତ୍ୟଯୁଗର ଦେବବୈଦ୍ୟ ଦେବତାମାନଙ୍କର ମଧ୍ୟ ଦେହ ଅସୁସ୍ଥ ମଧ୍ୟ ହେଉଥିଲା। ଯେମିତି ଆମର ତ୍ରେତୟା ଯୁଗରେ ଲକ୍ଷ୍ମଣଙ୍କୁ ବିଦ୍ଧ କରାଯାଇଥିଲା, ଶରବିଦ୍ଧ କରାଯାଇଥିଲା, ସେ ସମୟରେ ମଧ୍ୟ ତାଙ୍କୁ ଚିକିତ୍ସା କରାଯାଇଥିଲା। ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଯୁଗରେ ଆମର ଚିକିତ୍ସା ଶାସ୍ତ୍ର ରହିଛି, ଧନ୍ୱନ୍ତରୀଙ୍କର ପ୍ରଭାବ ମଧ୍ୟ ରହିଛି। ଆମେ ଧନ କିଣିବା କାହିଁକି? ଏ ତ ଚିକିତ୍ସା ଶାସ୍ତ୍ର ଗଲା, ସ୍ୱାସ୍ଥ୍ୟ କଥା ଗଲା। ଆମେ ସ୍ୱାସ୍ଥ୍ୟକୁ ପ୍ରଥମ ପ୍ରାଧାନ୍ୟ ଦେଉଛେ, କାହିଁକିନା ସ୍ୱାସ୍ଥ୍ୟ ହିଁ ସମ୍ପଦ। ପ୍ରଥମ ସ୍ୱାସ୍ଥ୍ୟ, ଦ୍ୱିତୀୟ ଶିକ୍ଷା, ତୃତୀୟ ଧନ। ଆଗ ସ୍ୱାସ୍ଥ୍ୟ ରହିଲେ ଶିକ୍ଷା କରିବା, ଶିକ୍ଷା ହେଲେ ଧନ ଅର୍ଜନ କରିବା, ଧନ ଅର୍ଜନ କରିବା ପରେ ଚତୁର୍ଥରେ ଯାଇ ପରିବାର। ତେଣୁ କହନ୍ତି ଆଗ ଧନ ପରିବାର। ଧନ ପରିବାର ଥିଲେ ମଣିଷ ଶାନ୍ତିରେ ରୁହେନି। ଶାନ୍ତିରେ ରହିବା ପାଇଁ ହେଲେ ନିଜର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ସୁସ୍ଥ ରହିବା ଦରକାର। ଶରୀର ଯଦି ସୁସ୍ଥ ରହୁଛି, ସେ କିଛି ଶିକ୍ଷା ଅର୍ଜନ କରିଛି, ଧନ ନିଶ୍ଚୟ ଆସିବ। ଧନ ଆସିଲେ ପରିବାର ଶାନ୍ତିରେ ରହିବ। ୟାପରେ ଆମେ ଆସିବା ଧନତେରସ ପାଇଁ। ଏ ଯେଉଁ ଧନ କିଣିବା, ପ୍ରତ୍ୟେକ ଦୋକାନମାନଙ୍କରେ ଭିଡ଼, ପ୍ରତ୍ୟେକ ସହରମାନଙ୍କରେ ଭିଡ଼, ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଯେ ଆମେ ଧନ କିଣିବା, ଆମର ଧନ ବଢ଼ିବ। ତାର ମୂଳ ପର୍ବ ଯେତେବେଳେ ଧନ୍ୱନ୍ତରୀ ସମୁଦ୍ର ମନ୍ଥନ ସମୟରେ ଆବିର୍ଭାବ ହେଲେ, ସେତେବେଳେ ସେ ଗୋଟିଏ ପିତ୍ତଳର କଳସ, ସେ କଳସଟିକୁ ଧରିକିରି ଆବିର୍ଭାବ ହୋଇଥିଲେ। ପୃଥିବୀ ପୃଷ୍ଠରେ ବା ସ୍ୱର୍ଗଲୋକରେ ସ୍ଥାନ ପାଇଥିଲେ। ତାକୁ ଅପେକ୍ଷା କରି ବା ତାକୁ ଦେଖି ଆମେ ଜାଣୁଛେ ଯେ ଯେହେତୁ ଦେବବୈଦ୍ୟ ଧନ୍ୱନ୍ତରୀଙ୍କର ଜନ୍ମଦିନ, ଧନ୍ୱନ୍ତରୀ ଜନ୍ମ ହେଲେ, କଳସ ଧରି ଜନ୍ମ ହେଲେ, ଯେକୌଣସି ଧାତୁର କଳସ, ତେଣୁକରି ଯେହେତୁ ଧନତେରସ କରାଯାଉଛି, ଯେହେତୁ ଧନ୍ୱନ୍ତରୀ ଧାତୁର କଳସଟି ଧରିକିରି ଆବିର୍ଭାବ ହୋଇଛନ୍ତି, ସେଇ ସମୟକୁ, ସେଇ ଦିନକୁ ଆମେ ଧନତେରସ ବୋଲି ପାଳନ କରୁଛେ ବା କିଛି ଧନ କିଣିବା ପାଇଁ ଆଗ୍ରହ ହେଉଛେ।
23 ତାରିଖ ଦିନ ଶୁଭ ସମୟ କ'ଣ ରହିଛି, ଯେଉଁଦିନ ଆମେ କିଛି କିଣିବା ବା ସାମଗ୍ରୀ ଘରକୁ ଆଣିବା?
23 ତାରିଖ ଦିନବେଳା ଦିବ 11ଟା 51 ମିନିଟରୁ 2ଟା 11 ମିନିଟ୍ ମଧ୍ୟରେ ଆମର ଅମୃତ ସମୟ ରହୁଛି, ତ୍ରୟୋଦଶୀର ପୂର୍ଣ୍ଣ ସମୟ। ଏ ତ୍ରୟୋଦଶୀର ପୂର୍ଣ୍ଣ ସମୟରେ ଆପଣମାନେ ଯେକୌଣସି ଜିନିଷ କିଣିବା ପାଇଁ ଯାଉଛନ୍ତି, ଏଇ ଶୁଭ ମୁହୂର୍ତ୍ତରେ କିଣନ୍ତୁ, ଯିଏକି ଆପଣଙ୍କ ପାଇଁ ବହୁତ ଶୁଭ ଆଣିଦେବ ଏବଂ ଆପଣଙ୍କ ଘରେ ଧନର ସଞ୍ଚାର ସୃଷ୍ଟି କରିବ।